ଖଣିଜ ଚୋରା ଚାଲାଣକୁ ନେଇ ପୁଣି ଚର୍ଚ୍ଚାରେ ମାଲକାନଗିରି ଜିଲ୍ଲା। ମାଲକାନଗିରି ଜିଲ୍ଲା ମୋଟୁ ଦେଇ ଆନ୍ଧ୍ରପ୍ରଦେଶକୁ ଗ୍ରାନାଇଟ୍ ଖଣି ପରିବହନ ହେଉଥିବା ବେଳେ ମୋଟୁ ପୋଲିସ ଯାଇ ଯାଞ୍ଚ ଫାଟକରେ ଅଟକ ରଖିଲା। ପ୍ରାୟ 18 ଘଣ୍ଟାରୁ ଅଧିକ ସମୟ ଧରି 9ଟି ଗ୍ରାନାଇଟ୍ ବୋଝେଇ ଟ୍ରଲର ଅଟକି ରହିଥିଲା। ବିନା କାଗଜପତ୍ରରେ ବେଆଇନ ଭାବେ ଖଣିପଥର ଚାଲାଣ ହେଉଥିବା ନେଇ କଂଗ୍ରେସ ନେତା ପ୍ରଦୀପ ମାଝୀ ଅଭିଯୋଗ ବି କରିଛନ୍ତି।
ବହୁ ମୂଲ୍ୟବାନ ଗ୍ରାନାଇଟ୍ ପଥର ସେ 9ଟି ଗାଡ଼ିରେ ଯାଉଥିଲା, ଟ୍ରକ୍ ଟ୍ରେଲର ମାନଙ୍କରେ। ପୋଲିସ ପ୍ରଶାସନ ଏବଂ ରେଭିନ୍ୟୁ ଡିପାର୍ଟମେଣ୍ଟ ଅଫିସରମାନେ ତାକୁ ଅଟକାଇଥିଲେ ଏବଂ ଦୀର୍ଘ 10 ଘଣ୍ଟା ଧରି ଅଟକ ରଖିଥିଲେ। କିନ୍ତୁ ତାର ସେ ପଥରର ଯେଉଁ କାଗଜପତ୍ର, ଯେଉଁ ବେଆଇନ ଖଣି, ବେଆଇନ ପଥର ଯାଉଥିଲା, ତାଙ୍କୁ ସେମାନେ ଚେକ୍ କରିନାହାନ୍ତି ଏବଂ ତାକୁ ଛାଡ଼ି ଦିଆଯାଇଛି। ଯଦି ବେଆଇନ ଖଣି ସମ୍ପଦ ସେ ଟ୍ରକ୍ରେ ଯାଉଥିଲା, ତାହେଲେ ମାଇନ୍ସ ଡିପାର୍ଟମେଣ୍ଟର ଅଫିସରକୁ ଡାକିକି କାହିଁକି ସେ କାଗଜପତ୍ର ତନଖି କରାଗଲା ନାହିଁ ଏବଂ ତରବରିଆ ଭାବରେ ସମସ୍ତ ଟ୍ରକ୍କୁ ରିଲିଜ୍ କରିଦିଆଗଲା? ଏଥିରୁ ସମ୍ପୂର୍ଣ୍ଣ ଭାବେ ପ୍ରମାଣିତ ହେଉଛି ଯେ ଜିଲ୍ଲାର ପ୍ରଶାସନିକ ଅଧିକାରୀମାନଙ୍କ ସହିତ ବିଜି ଗ୍ରାନାଇଟ୍ର ମାଲିକଙ୍କର ସମ୍ପୂର୍ଣ୍ଣ ଭାବେ ସମ୍ପର୍କ ଅଛି ଏବଂ ସେମାନଙ୍କର ଚକ୍ରାନ୍ତରେ ମାଲକାନଗିରି ଜିଲ୍ଲାର ଖଣି ଖଦାନକୁ ଲୁଟ୍ କରାଯାଉଛି।